ଶିଶୁଣ୍ଡା କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପାରିବାରିକ ଆକ୍ରୋଶକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଖୋଦ୍ ନାତୁଣୀ ଜ୍ୱାଇଁ ଏବଂ ଆଉ ଜଣେ ସମ୍ପର୍କୀୟ ହିଁ ଘଟାଇଥିଲେ ଏଭଳି ହତ୍ୟାକାଣ୍ଡ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର।
ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
କେଉଁଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଏହି ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଏଇ ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡ଼ରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କେଉଁଠିର ସାର୍? କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସାଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
ଗତ 23 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ କାଜୁ ଜଙ୍ଗଲ ଜଗୁଥିଲେ। ଆଉ ସେଦିନ ରାତିରେ ନାତୁଣୀ ଜ୍ୱାଇଁ ଭାସ୍କର ପାତ୍ର ଓ ପ୍ରକାଶ ପାତ୍ର ଉକ୍ତ କାଜୁ ଜଙ୍ଗଲକୁ ଯାଇଥିବା ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ହତ୍ୟା ଅଭିଯୁକ୍ତ ଭାସ୍କର ଓ ପ୍ରକାଶକୁ ଗିରଫ କରିବା ସହ ଏକ ଶାବଳ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର। ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଶିଶୁଣ୍ଡା କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପାରିବାରିକ ଆକ୍ରୋଶକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଖୋଦ୍ ନାତୁଣୀ ଜ୍ୱାଇଁ ଏବଂ ଆଉ ଜଣେ ସମ୍ପର୍କୀୟ ହିଁ ଘଟାଇଥିଲେ ଏଭଳି ହତ୍ୟାକାଣ୍ଡ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର।
ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
କେଉଁଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଏହି ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଏଇ ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡ଼ରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କେଉଁଠିର ସାର୍? କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସାଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
ଗତ 23 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ କାଜୁ ଜଙ୍ଗଲ ଜଗୁଥିଲେ। ଆଉ ସେଦିନ ରାତିରେ ନାତୁଣୀ ଜ୍ୱାଇଁ ଭାସ୍କର ପାତ୍ର ଓ ପ୍ରକାଶ ପାତ୍ର ଉକ୍ତ କାଜୁ ଜଙ୍ଗଲକୁ ଯାଇଥିବା ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ହତ୍ୟା ଅଭିଯୁକ୍ତ ଭାସ୍କର ଓ ପ୍ରକାଶକୁ ଗିରଫ କରିବା ସହ ଏକ ଶାବଳ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର। ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।